ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡାରେ ସରକାରି ଧାନ କ୍ରୟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଚଳିତ ଖରିଫ ଫସଲ ଧାନ କ୍ରୟ କରିବା ପାଇଁ ଗୁରୁବାର ଦିନ ବ୍ଲକ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଚାଷୀ ହେଉଛନ୍ତି ମେରୁଦଣ୍ଡ, ତେଣୁ ସେମାନଙ୍କୁ ସମସ୍ତେ ସହଯୋଗ କରିବା ସହିତ ଠିକ୍ ସମୟରେ ଧାନ କ୍ରୟ କରିବା, ଉଚିତ ମୂଲ୍ୟ ପ୍ରଦାନରେ ସହଯୋଗ କରିବା ଉଚିତ। ଚଳିତ ଥର 1,70,000 କୁଇଣ୍ଟାଲ ଧାନ କ୍ରୟ କରିବା, ନଭେମ୍ବର 15 ତାରିଖଠାରୁ କ୍ରୟ ଆରମ୍ଭ କରାଯିବା ସହ ସରକାରଙ୍କର ଧାନ କ୍ରୟର ନୂତନ ପଦ୍ଧତି ଉପରେ ଯୋଗାଣ ନିରୀକ୍ଷକ ସତର ବେହେରା କହିଥିଲେ। ଏଥିରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସୁକାନ୍ତ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସେବା ସମବାୟ ସମିତି ସମ୍ପାଦକ, ମିଲର୍ସମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।